ଭେଟିବେ ଯାତ୍ରା କଳାକାର ବାପି ପଣ୍ଡା, ନରି ପଣ୍ଡା। ଲୋକସେବା ଭବନରେ ଭେଟିବାକୁ ପହଞ୍ଚିଛନ୍ତି ଦୁଇ କଳାକାର। ଦୁଇ କଳାକାରଙ୍କ ସହିତ ଯାତ୍ରା କଳାକାର କର୍ମଚାରୀ ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ନରି ପଣ୍ଡାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ଅବଗତ କରାଇବେ ସିଏମକୁ, ତଦନ୍ତରେ ଶିଥିଳତା ନେଇ ଅବଗତ କରାଇବେ। ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯାତ୍ରାରେ ଯେଉଁ ହାଇ ଡ୍ରାମା ଚାଲିଛି ଏବଂ ଗୋଟେ ପଟେ ଆପଣ ଦେଖିଥିବେ, ଗୋଟେ ଦିନ ପୂର୍ବରୁ ବାପି ପଣ୍ଡା କହିଥିଲେ, ମୋ ଜୀବନ ପ୍ରତି ବିପଦ ରହିଛି, ମୁଁ ସୁରକ୍ଷିତ ନୁହେଁ। ଡିଜିପିଙ୍କୁ ଭେଟିଥିଲେ ଏବଂ ନରି ପଣ୍ଡା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହୁଏତ ବିସ୍ତୃତ କିଛି ଜଣାଇବେ। ବଡ଼ କଥା ହେଉଛି କି ସମସ୍ତେ ମଧ୍ୟ ଆଶାବାଦୀ ଥିଲେ ଖୁବ୍ ଶୀଘ୍ର ତୁଟିବ କି ଯାତ୍ରା କଳାକାର ସଂଘ ମାଲିକ ସଂଘର କଳି, କିନ୍ତୁ ୟାର ଭିତରେ ନରି ପଣ୍ଡା, ବାପି ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସେଇ ଫୁଟେଜ ଦେଖାଉଛୁ, ଭିଜୁଆଲ ଦେଖାଉଛୁ, ଯେଉଁଭଳି ଭାବରେ ଯାତ୍ରା କଳି, ଯାତ୍ରା ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯେଉଁ କଥା କୁହାଯାଉଛି କି ଯାତ୍ରା କଳାକାର ସଂଘ ମାଲିକ ସଂଘ ଭିତରେ କଳି ଦିନକୁ ଦିନ ଆହୁରି ଉଗ୍ର ହେଉଛି। ଦିନେ ଦୁଇ ଦିନ ଭିତରେ କୁହାଯାଉଥିଲା କି ସାମ୍ନାସାମ୍ନି ବସିବେ କି ଉଭୟ ପକ୍ଷ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକସେବା ଭବନରେ ପହଞ୍ଚିଛନ୍ତି ବାପି ପଣ୍ଡା, ନରି ପଣ୍ଡା। ଡିଜିପିଙ୍କୁ ମଧ୍ୟ ଗୋଟେ ଦିନ ପୂର୍ବରୁ ବାପି ପଣ୍ଡା ଭେଟିଥିଲେ ଏବଂ କହିଥିଲେ, ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ପରୋକ୍ଷରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି, ମୁଁ ଆଦୌ ସୁରକ୍ଷିତ ନୁହେଁ। ସୁରକ୍ଷା ଦାବି କରିଥିଲେ ଡିଜିପିଙ୍କ ନିକଟରେ ଏବଂ ତାଙ୍କ ସହିତ ଅନେକ କଳାକାର ମଧ୍ୟ ଥିଲେ। ଆଜି ଯେତେବେଳେ ନରି ପଣ୍ଡା ମଧ୍ୟ କହୁଛନ୍ତି ତଦନ୍ତରେ ଶିଥିଳତା ଆସିଯାଇଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାତ୍ରା କଳାକାର ଅପେକ୍ଷା କରିଛନ୍ତି। ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବାକୁ ବର୍ତ୍ତମାନ ସମୟରେ ନରି ପଣ୍ଡା, ବାପି ପଣ୍ଡା, ଅନ୍ୟ କଳାକାର କର୍ମଚାରୀମାନେ ପହଞ୍ଚିଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିବେ ଏବଂ ଭେଟିବା ପରେ ସେମାନେ ନିଜର ଦାବି ମଧ୍ୟ ରଖିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଲା ଯାତ୍ରା କଳି। ଆପଣ ଭାବନ୍ତୁ, ଯେଉଁଭଳି ଭାବରେ ସାରା ରାଜ୍ୟରେ ଗତ କିଛି ଦିନ ହେବ ଯାତ୍ରାକୁ ନେଇ ହାଇ ଡ୍ରାମା ଚାଲିଛି ଏବଂ ଏ କଳି ଦିନକୁ ଦିନ ଆହୁରି ବଢିବାରେ ଲାଗିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଲା ଯାତ୍ରା କଳି ଏବଂ ବାପି ପଣ୍ଡା, ନରି ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ଏବଂ ଏ କଳି ଆହୁରି ତୀବ୍ର ହୋଇପାରେ। ଯେତେବେଳେ କୁହାଯାଉଥିଲା ଯାତ୍ରା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କିନ୍ତୁ ଏଥିରେ ଲାଗୁନି ଯାତ୍ରା ବିବାଦରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ କଳି ପହଞ୍ଚିଲାଣି। ଅଜେଶ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ଯାତ୍ରା କଳି ପହଞ୍ଚିଲାଣି। ନରି ପଣ୍ଡା, ବାପି ପଣ୍ଡା, ଅନ୍ୟ କର୍ମଚାରୀମାନେ ସିଏମକୁ ଭେଟିବାକୁ ଅପେକ୍ଷା କରିଛନ୍ତି। ଲାଟେଷ୍ଟ ଅପଡେଟ୍ କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାତ୍ରା କଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି, କାରଣ ଆକୁ ନେଇ ଅନେକ ବିବାଦ ଚାଲିଛି। ବର୍ତ୍ତମାନ ଯାତ୍ରାକୁ ନେଇ ଯେତେବେଳେ ନରି ପଣ୍ଡାଙ୍କ ଉପରେ, ହାସ୍ୟ ଅଭିନେତା, ହାସ୍ୟ କଳାକାର ନରି ପଣ୍ଡାଙ୍କ ଉପରେ ଆକ୍ରମଣ ହୋଇଥିଲା, ଯିଏକି ତୁଳସୀ ଗଣନାଟ୍ୟର ମାଲିକ, ତାଙ୍କ ଉପରେ ଆକ୍ରମଣ କରିଥିଲେ, ଆକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହଉଥିଲା, ଆକୁ ନେଇ ମଧ୍ୟ ଅନେକ ପ୍ରତିବାଦ ମଧ୍ୟ ତେଜିଥିଲା। ତାଙ୍କ ସପକ୍ଷରେ କିଛି ଯାତ୍ରା କଳାକାର ମଧ୍ୟ ବାହାରିଥିଲେ। ତେଣୁ ଏଇ ଘଟଣା ପରେ ଯେତେବେଳେ ଆପଣ ଦେଖିବେ, ବାପି ପଣ୍ଡାଙ୍କ କଥା ମଧ୍ୟ ଯଦି କହିବେ, ବାପି ପଣ୍ଡା ମଧ୍ୟ କିଛି ଦିନ ପୂର୍ବରୁ ଅଭିଯୋଗ ଆଣିଥିଲେ କି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ଯାତ୍ରା ଅଭିନେତା। ତେଣୁ ଏଇ ଘଟଣା ପରେ ବର୍ତ୍ତମାନ ଯାତ୍ରା କଳାକାର ସଂଘ ବା କର୍ମଚାରୀ ସଂଘର କିଛି କର୍ମକର୍ତ୍ତା ପହଞ୍ଚୁଛନ୍ତି, କିନ୍ତୁ ମୁଖ୍ୟତଃ ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ଯାତ୍ରା କଳାକାର ବାପି ପଣ୍ଡା ବର୍ତ୍ତମାନ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ହୁଏତ ସେ ନେଇ ସମୟ ମଧ୍ୟ ମାଗିଛନ୍ତି। ଯେହେତୁ ଆମେ ଲୋକସଭା ଭବନରେ ତାଙ୍କୁ ମଧ୍ୟ ଦେଖିଥିଲୁ ଏବଂ ଜାଣିବାକୁ ମଧ୍ୟ ଚାହିଁଥିଲୁ ସେ କାହିଁକି ଆସିଥିଲେ ଏଠାକୁ, ଲୋକସଭା ଭବନ କାହିଁକି ଆସିଛନ୍ତି। ତାଙ୍କର କହିବାର ଥିଲା ଯେ ସଂକ୍ରାନ୍ତରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ଆସିଛୁ ଯେ ନରି ପଣ୍ଡାଙ୍କ ଉପରେ ଆକ୍ରମଣ ହୋଇଥିଲା, କିନ୍ତୁ ଏହାକୁ ନେଇ ଥାନାରେ ଏଫଆଇଆର ମଧ୍ୟ ହୋଇଛି, କିନ୍ତୁ ଏଯାବତ ଦେଖିବେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଏ ସଂକ୍ରାନ୍ତରେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ଯେ କାହିଁକି ଆକ୍ସନ ହେଉନାହିଁ, ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁମାନେ ଆକ୍ଚୁଆଲି ଦୋଷୀ ରହିଛନ୍ତି, ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ବା ଭିଆଇଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବି ହୁଏତ ଜଣାଇବେ। ତାଙ୍କର ପ୍ରାୟ 7ରୁ 8 ଦଫା ଦାବି ମଧ୍ୟ ରହିଛି। ହୁଏତ ଭେଟିବା ପରେ ସମ୍ପୂର୍ଣ୍ଣ କିଛି ସ୍ପଷ୍ଟ ହେବ ଯେ କାରଣ କଣ, କେଉଁ କେଉଁ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ।
ଦେଖିଥିବେ, ବାପି ପଣ୍ଡା କହିଥିଲେ କି ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ସୁରକ୍ଷା ଦରକାର, କାହିଁକି ନା ପରୋକ୍ଷରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ମିଳୁଛି। ସେଥିପାଇଁ ଡିଜିପିଙ୍କୁ ଭେଟି ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ଆମେ ଦେଖୁଛୁ ଅଜେଶ, ଯାତ୍ରା ବିବାଦରେ ପ୍ରତିଦିନ ନୂଆ ନୂଆ ନାଟକ ଆସୁଛି। ଯାତ୍ରା ମଞ୍ଚରେ କମ୍, କିନ୍ତୁ ମଞ୍ଚ ବାହାରେ ଆମେ ଦେଖୁଛୁ ବେଶୀ ନାଟକବାଜି ଦେଖିବାକୁ ମିଳିଛି। ନିତି ନୂଆ ନୂଆ ବିବାଦରେ ଛନ୍ଦି ହେଉଥିବା ଜଲିଉଡ ଏବେ ସ୍ଥିତିରୁ କେବେ କେମିତି ମୁକୁଳୁଛି, ତାପରେ କଳାକାର ଯାତ୍ରା ପ୍ରେମୀଙ୍କ ନଜର ରହୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କଣ ଲାଗୁଛି, ମୁଖ୍ୟମନ୍ତ୍ରୀ ହୁଏତ କଣ କହିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ଯେତେବେଳେ ଥାନାରେ ମଧ୍ୟ ଏତଲା ମଧ୍ୟ ହୋଇଛି, ନରି ପଣ୍ଡାଙ୍କ ଉପରେ ଆକ୍ରମଣ ହୋଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ବାପି ପଣ୍ଡା ମଧ୍ୟ ନିକଟରେ ଯେତେବେଳେ ସଂକ୍ରାନ୍ତି ଡିଜିପିଙ୍କୁ ଭେଟିଥିଲେ, ତାଙ୍କ ସୁରକ୍ଷା ମଧ୍ୟ ମାଗିଥିଲେ, ତାଙ୍କ ଜୀବନ ପ୍ରତି ବିପଦ ରହିଛି ମଧ୍ୟ କିଛି ଲୋକଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଥିଲେ। ତେଣୁ ଏଇ ଘଟଣା ପରେ ଯେତେବେଳେ ହୁଏତ ଏ ସଂକ୍ରାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ପହଞ୍ଚିଛନ୍ତି ବୋଲି କୁହାଯାଉଛି। ହୁଏତ ଭେଟିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଣ ଅଭିଯୋଗ କଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ ଦେଲେ, ହୁଏତ ଭେଟିବା ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ଯୋଉ ଯାତ୍ରା କଳିରେ ଦେଖିବେ ଧୀରେ ଧୀରେ ନୂଆ ମୋଡ ମଧ୍ୟ ଆସୁଛି, ପ୍ରତିଦିନ ମଧ୍ୟ ଏ ଘଟଣା ମଧ୍ୟ ନୂଆ ରୂପ ନେଉଛି। କିନ୍ତୁ ଆପଣ ଯେମିତି କହିଲେ, ଯାତ୍ରା ପେଣ୍ଡାଲ ଅପେକ୍ଷା ବର୍ତ୍ତମାନ ଦେଖିବେ ପେଣ୍ଡାଲ ବାହାରେ ମଧ୍ୟ ଦେଖିବେ ଏ ବିବାଦ ମଧ୍ୟ ଉଗ୍ର ରୂପ ମଧ୍ୟ ନେଉଛି। ପ୍ରତିଦିନ କେହି ନା କେହି ଯାତ୍ରା କଳାକାର ସଂଘ ମାଲିକ ସଂଘ ମଧ୍ୟରେ ବିବାଦ ମଧ୍ୟ ତେଜୁଛି। ୟାର ଭିତରେ ଯେତେବେଳେ ଯାତ୍ରା କଳାକାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଣ ଦାବି କରୁଛନ୍ତି, କଣ ଦାବି ଜଣାଉଛନ୍ତି, ହୁଏତ ଭେଟିବା ପରେ ହିଁ ଅବଗତ କରିବେ। କିନ୍ତୁ ଯାହାକି ପ୍ରାରମ୍ଭିକ ସୂଚନା ରହିଛି କି ନରି ପଣ୍ଡାଙ୍କ ଉପରେ ଯୋଉ ଆକ୍ରମଣ ହୋଇଥିଲା, ଥାନାରେ ଏତଲା ହୋଇଥିଲା, ତାଙ୍କୁ ଯୋଉ ଯିଏ ଆକ୍ରମଣ କରିଥିଲେ ତାଙ୍କ ଉପରେ ଆକ୍ସନ ହୋଇନାହିଁ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ହସ୍ତକ୍ଷେପ ମଧ୍ୟ ଲୋଡିବେ ବୋଲି ମଧ୍ୟ ଯାହାକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ମଧ୍ୟ ଦେଉଥିଲେ। ହୁଏତ ଭେଟିବା ପରେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଣ ପ୍ରତିକ୍ରିୟା ଆସୁଛି ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ କଣ ଆଶ୍ୱାସନା ଦେଲେ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆପଣ ଦେଖନ୍ତୁ, ବିଗତ କିଛି ଦିନ ହବ ନିଶ୍ଚିତ ଭାବେ ଗୋଟେ ଯାତ୍ରା ଇଏ ଯୋଉ ନାଟକ ମଧ୍ୟ ପ୍ରତିଦିନ କିଛି ନୂଆ ମୋଡ ମଧ୍ୟ ନେବା ଲାଗିଛି ଯେ ନରି ପଣ୍ଡାଙ୍କ ଉପରେ ଆକ୍ରମଣ ହଉ, ବାପି ପଣ୍ଡା ନିଜ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଅଭିଯୋଗ କରିବା ଏବଂ ଅନ୍ୟପଟେ ମାଲିକ ସଂଘ ପକ୍ଷରୁ ମଧ୍ୟ ୟାକୁ ମଧ୍ୟ ନିନ୍ଦା ମଧ୍ୟ କରାଯିବା, ଏଭଳି ଅନେକ ଘଟଣା ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି। କିନ୍ତୁ ବାସ୍ତବିକ ଏ ଘଟଣା ଦେଖିବେ ଗୋଟେ ଓଲିଉଡ ଜଗତକୁ ମଧ୍ୟ ଧୀରେ ଧୀରେ ମଧ୍ୟ ଦେଖିବେ ଭିନ୍ନ ମୋଡକୁ ମଧ୍ୟ ଟାଣୁଛି। କିନ୍ତୁ ୟାର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଯାତ୍ରା କଳି ପହଞ୍ଚିଛି,
ବାହାରେ ଯାତ୍ରା କଳାକାର ମାଲିକ ମଧ୍ୟରେ ଥମୁନି ତୁ ତୁ ମେ ମେ ବାଘ ଯୁଦ୍ଧ ଆମେ ଦେଖୁଛୁ ଦିନକୁ ଦିନ ତୀବ୍ର ହେଉଛି। ବ୍ୟକ୍ତିଗତ ସ୍ତରକୁ ଆସି ଆକ୍ଷେପ ପ୍ରତ୍ୟାକ୍ଷେପ ସହିତ ପରସ୍ପରକୁ ଚେତାବନୀ ମଧ୍ୟ ଖୁଲମଖୁଲା ଶୁଣାଉଛନ୍ତି। ୟାର ଭିତରେ ବାପି ପଣ୍ଡା, ନରି ପଣ୍ଡା, ଅନ୍ୟ କଳାକାରମାନେ ଏବଂ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ହୁଏତ ବିବାଦର କିଛି ସମାଧାନର ସୂତ୍ର ବାହାରିପାରେ କି? କିଛି ଗୋଟେ ନିଷ୍କର୍ଷ ଆମେ ଆଶା କରିପାରିବା କି?
ହୁଏତ ସେଇ କଥା ହିଁ ଆଶା କରାଯାଉଛି। ଯେତେବେଳେ ଦୁଇ କଳାକାର ଏବଂ କିଛି କଳାକାର ଏବଂ କର୍ମଚାରୀ ସଂଘ ପକ୍ଷରୁ ଯୋଉମାନେ କର୍ମକର୍ତ୍ତା ମାନେ ପହଞ୍ଚନ୍ତି, ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହସ୍ତକ୍ଷେପ କରିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କଣ ଆଶ୍ୱାସନା ଦେଉଛନ୍ତି ନଜର ରହିବ। ହୁଏତ ଏଇ ପରେ ଘଟଣା ପରେ ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ଏ କଥା ପହଞ୍ଚିଲାଣି, ହୁଏତ ଗୋଟେ ସମାଧାନ ମଧ୍ୟ ହୋଇପାରେ ଆଗାମୀ ସମୟରେ, ଆପୋଷ ସମାଧାନ ମଧ୍ୟ ହୋଇପାରେ, କିମ୍ବା ହୁଏତ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଲା ପରେ କିମ୍ବା ଉଭୟ ପକ୍ଷଙ୍କୁ ଡକାଇ ମଧ୍ୟ ଆଲୋଚନା ମଧ୍ୟ କରାଯାଇପାରେ ଅନ୍ୟ କୌଣସି କାହା ମାଧ୍ୟମରେ। ହୁଏତ ଏଭଳି କିଛି ସମ୍ଭାବ୍ୟ କଥା ମଧ୍ୟ କୁହାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଭେଟିବା ପରେ କଣ ଆଶ୍ୱାସନା ମିଳୁଛି ଏବଂ ୟା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା କେଉଁ ରୂପ ନେଉଛି ତା ଉପରେ ନଜର ରହିବ। କିନ୍ତୁ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସି କଥା ପହଞ୍ଚିଛି, ହୁଏତ ଏ ସଂକ୍ରାନ୍ତରେ ଏହାର ଗୁରୁତ୍ୱ ମଧ୍ୟ ବର୍ତ୍ତମାନ ବଢୁଛି ଏବଂ ଆଗାମୀ ସମୟରେ ଏହି କଳାକାର ସଂଘ ଭେଟିଲା ପରେ ହୁଏତ ପୁନର୍ବାର ଦେଖିବା ମାଲିକ ସଂଘ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇପାରେ। ହୁଏତ ଆଗାମୀ ସମୟରେ ଏ ସମାଧାନ ଦିଗରେ ଗୋଟେ ବାଟ ମଧ୍ୟ ଖୋଲିପାରେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ କଣ ଆଲୋଚନା କରିବେ ଏବଂ ଏ ଯୋଉ ଜଲିଉଡ ବିବାଦରେ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିପାରେ କି, ବିବାଦର ସମାଧାନ ହୋଇପାରେ କି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ମଧ୍ୟ ଅଜେଶ ଖବର ଉପରେ ନଜର ରଖନ୍ତୁ। କିଛି ସମୟ ପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।